ସମ୍ବଲପୁର କୁଚିଣ୍ଡା ପଞ୍ଚାୟତ ସମିତି ସଭାଗୃହରେ କରୋନା ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ସାଂସଦ ପ୍ରତିନିଧି ବିରଞ୍ଚି ଦରକାର, ବିଧାୟକ ପ୍ରତିନିଧି, କୁନ୍ତରା ପିଏସ୍ସିର ଭାରପ୍ରାପ୍ତ ମେଡିକାଲ ଅଫିସର, ଜିଲ୍ଲା ପରିଷଦ ସଭ୍ୟା ପ୍ରମୁଖ ଯୋଗ ଦେଇଥିଲେ। ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଗାଁକୁ ଗାଁ ବୁଲି ଲୋକଙ୍କୁ କରୋନା ସମ୍ପର୍କରେ ସଚେତନତା କରାଇବା ସହ ଏ ସମ୍ପର୍କରେ ସଭାରେ ଆଲୋଚନା ହୋଇଥିଲା। ବିଦେଶ କିମ୍ବା ଅନ୍ୟ ରାଜ୍ୟରୁ ଆସୁଥିବା ଲୋକଙ୍କ ପଞ୍ଜୀକରଣ କରି 14 ଦିନ ପର୍ଯ୍ୟନ୍ତ ଏକୁଟିଆ ରହିବାକୁ କହିଥିଲେ। ଏହାଛଡ଼ା କୌଣସି ଧାର୍ମିକ ଉତ୍ସବ, ବିବାହ, ବ୍ରତ, ଶୁଦ୍ଧିକ୍ରିୟାରେ ଯେପରି ଅଧିକ ଲୋକ ଏକଜୁଟ ନ ହେବେ, ସେଥିପାଇଁ ସରପଞ୍ଚମାନଙ୍କୁ ପଦକ୍ଷେପ ନେବାକୁ ଦାୟିତ୍ୱ ଦିଆଯାଇଛି।
ଯେପରି କରୋନା ଏକ ମହାମାରୀ, ସେଥିରୁ ଲୋକଙ୍କୁ କେମିତି ସୁରକ୍ଷା ଦିଆଯିବ, ସଚେତନ କରାଯିବ, ସେ ସମ୍ପର୍କରେ ବିଶେଷ ଆଲୋଚନା ହୋଇଥିଲା। ଆମେ ନିଷ୍ପତ୍ତି କରିଛୁ ଗ୍ରାମ ପଞ୍ଚାୟତ ସ୍ତରକୁ ଯାଇ ଆଶା ଦିଦି, ଅଙ୍ଗନବାଡ଼ି ବା ୱାର୍ଡ଼ ମେମ୍ବର, ଏ ଯେଉଁମାନେ ଅଛନ୍ତି, ଲାଇନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଜନପ୍ରତିନିଧି ଅଛନ୍ତି, ସମସ୍ତେ ବ୍ୟକ୍ତିଗତ ସ୍ତରରେ ସେଠୁ ବାହାରୁ କେଉଁ ଲୋକ ଆସିଛନ୍ତି, କେଉଁ ଲୋକ ଯାଉଛନ୍ତି, ସେସବୁ ବିଷୟରେ ଅବଗତ କରାଇବେ।
ସମଗ୍ର ବିଶ୍ୱରେ କରୋନା ଏଭଳି ଆତଙ୍କ ସୃଷ୍ଟି କରିଛି, ସେଥିରେ ଓଡ଼ିଶା ସରକାରଙ୍କ ପକ୍ଷରୁ, PR department ପକ୍ଷରୁ ଗୋଟେ ସ୍ପେଶାଲ ସଭା ପାଇଁ ଚିଠି ହେଇଥିଲା ପ୍ରତ୍ୟେକ ଜିପିରେ, ପ୍ରତ୍ୟେକ ବ୍ଲକରେ। ସେଇ ପାଇଁ ବିଡ଼ିଓ ସଭାର ଆହ୍ୱାନ କରିଥିଲେ ଏବଂ ଏଠି ଗୋଟେ ସ୍ୱତନ୍ତ୍ର ସଚେତନତା ସଭା କରାଯାଇଥିଲା।
ସ୍ପେଶାଲ ପଞ୍ଚାୟତ ସମିତି ମିଟିଂ ହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଯେତେ ଆମର PRA ମେମ୍ବର୍ସମାନଙ୍କୁ ସେନ୍ସିଟାଇଜ୍ କରିବା, ଆୱାରନେସ୍ କରିବା, ଆଉ ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ଏବେ ଆମକୁ ଇନଷ୍ଟ୍ରକ୍ସନ୍ସ ଦେଇଛି 8 ପଏଣ୍ଟସରେ ଡିଟେଲ ବିଷୟରେ, ତାଙ୍କ ବିଷୟରେ ଜଣେଇବା ଆଉ କରୋନା ବିଷୟରେ ସଚେତନତା ସତର୍କ ବି କରେ।